ଷ୍ଟୁଡେଣ୍ଟସ୍, ଆଜି ଆମେ ରାଷ୍ଟ୍ରୀୟ ଏକତା ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। କେହି ଜଣେ ସତରେ କହିଛନ୍ତି ଯେ "Individually we are one drop, together we are an ocean." ପ୍ରକୃତରେ ଏକତା ହିଁ ଶକ୍ତି। ଏକତାର ସହ କାର୍ଯ୍ୟ କରିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ। ଏକତା ହିଁ ଶାନ୍ତିର ମାର୍ଗ ଦେଖାଇଥାଏ। ସେଥିପାଇଁ ତ କଥିତ ଅଛି, "United we stand, divided we fall." ଏହି ଏକତାର ମନ୍ତ୍ରରେ ଭାରତୀୟଙ୍କୁ ଦୀକ୍ଷିତ କରିବାକୁ ସର୍ବଦା ଚେଷ୍ଟା ଜାରି ରଖିଥିଲେ ଯୁଗଜନ୍ମା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ତାଙ୍କର ଜନ୍ମ ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଅଛି। ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 31 ଅକ୍ଟୋବର 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। ଯେଉଁ ସମୟରେ ଭାରତରେ ଅନେକ ଦେଶୀୟ ରାଜ୍ୟ ବିଭାଜିତ ହୋଇଥିଲେ, ସେହି ସମୟରେ ସର୍ଦ୍ଦାର ପଟେଲ ଅଖଣ୍ଡ ଭାରତର ପରିକଳ୍ପନା କରିଥିଲେ। ସ୍ୱାଧୀନତା ପ୍ରାପ୍ତି ପରେ 565ଟି ଦେଶୀୟ ରାଜ୍ୟକୁ ଏକତ୍ର କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଇତିହାସରେ ସେ ଭାରତର ଏକତାକାରୀ ଭାବେ ପରିଚିତ। ଦେଶକୁ ଏକ କରିବା ପାଇଁ ଚଳାଇଥିବା ନିରବିଚ୍ଛିନ୍ନ ପ୍ରୟାସ ଓ ଦୃଢ଼ତା ପାଇଁ ସେ ଲୌହ ମାନବ ରୂପେ ମଧ୍ୟ ପରିଚିତ। 1991 ମସିହାରେ ତାଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କର ଅତୁଳନୀୟ ଅବଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ 2014 ମସିହାଠାରୁ ପ୍ରତିବର୍ଷ ଅକ୍ଟୋବର 31 ତାରିଖକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଇ ଆସୁଛି। ଏହି ଦିବସ ପାଳନ ବିବିଧତା ମଧ୍ୟରେ ଏକତାର ଭାବନାକୁ ପ୍ରୋତ୍ସାହିତ କରେ ଏବଂ ଜାତୀୟ ଅଖଣ୍ଡତା ବଜାୟ ରଖିବାକୁ ଗୁରୁତ୍ୱାରୋପ କରିଥାଏ। ଆଗାମୀ ପିଢ଼ିକୁ ଏକତା ଓ ଅଖଣ୍ଡତାର ମୂଲ୍ୟବୋଧକୁ ବଜାୟ ରଖିବାକୁ ପ୍ରେରଣା ଦେବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ହେନେରୀ ଫର୍ଡଙ୍କ ମତରେ, "Coming together is a beginning, eating together is progress and working together is success." ତେଣୁ କୁହାଯାଇପାରେ ଯେ ଏକତା ହିଁ ସଫଳତାର ମୂଳ ମନ୍ତ୍ର। ଭାରତ ପରି ବିବିଧତାପୂର୍ଣ୍ଣ ଦେଶରେ ଲୋକମାନଙ୍କ ମଧ୍ୟରେ ଏକତା ବଜାୟ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ସମ୍ଭବ ହୋଇପାରିଲେ ଆଭ୍ୟନ୍ତରୀଣ ଶାନ୍ତି ପ୍ରତିଷ୍ଠା ହେବା ସହ ଦେଶ ଯେ ଉନ୍ନତିର ପଥରେ ଅଗ୍ରସର ହେବ, ଏଥିରେ ଦ୍ୱିରୁକ୍ତି ନାହିଁ। ଧନ୍ୟବାଦ।